ବିଜୟା ଦଶମୀର ରୀତିନୀତି ପରେ ମେଲାଣି ନେଉଛନ୍ତି ମା। ଗଙ୍ଗା ନଦୀର ବାବୁଘାଟ ସମେତ 35ଟି ଘାଟରେ ଦେବୀ ଦୁର୍ଗାଙ୍କର ମୂର୍ତ୍ତି ବିସର୍ଜନ ପାଇଁ ବ୍ୟବସ୍ଥା ହୋଇଛି। ମହାନଗର ନିଗମ ଓ ସଂଲଗ୍ନ ଅଞ୍ଚଳର ଶହ ଶହ ମୂର୍ତ୍ତି ଗଙ୍ଗା ଘାଟରେ ବିସର୍ଜନ କରାଯାଇଛି। ଗୋଟିଏ ବର୍ଷ ପାଇଁ ମାଙ୍କୁ ମେଲାଣି ଦେଇଛନ୍ତି ଶ୍ରଦ୍ଧାଳୁ। ଆସନ୍ତା 8 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ନିଭାଲ ଆୟୋଜନ କରାଯାଇଛି, ଯେଉଁଥିରେ ବିଖ୍ୟାତ 99ଟି ଦୁର୍ଗା ମୂର୍ତ୍ତି ଅଂଶଗ୍ରହଣ କରିବେ। ଏହି 99 ମୂର୍ତ୍ତିକୁ ବାଦ୍ ଦେଇ ଅନ୍ୟ ମୂର୍ତ୍ତିଗୁଡ଼ିକର ଭସାଣି କରାଯାଉଛି। ଭସାଣ ବେଳେ ଡିଜେ ଉପରେ ନିଷେଧାଦେଶ ଜାରି ହୋଇଛି। ପାରମ୍ପରିକ ଢାକି ବାଦ୍ୟର ତାଳେ ତାଳେ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ଗଙ୍ଗା ତଟରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆଜି ବିଜୟା ଦଶମୀ ଏବଂ ବିଷାଦର ପର୍ବ ଆମେ ଦେଖିବାକୁ ପାଉଛନ୍ତି। ଦେବୀ ଦୁର୍ଗାଙ୍କୁ ଆଜି ଭାସାଣି ପାଇଁ ଏଇ ବାବୁଘାଟରେ ହଜାର ହଜାର ଦୁର୍ଗା ମୂର୍ତ୍ତି ଅପେକ୍ଷା କରିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ପ୍ରାନ୍ତରରୁ ଦୁର୍ଗା ମୂର୍ତ୍ତି ଏଠାରେ ଆସୁଛନ୍ତି ଏବଂ ପରିବେଶକୁ ସୁରକ୍ଷିତ ରଖିବା ଭଳି ଏବଂ ସରକାରଙ୍କ ଗାଇଡଲାଇନ ମୁତାବକ ଏଠି ଭାସାଣୀ ପର୍ବ ଆରମ୍ଭ ହୋଇଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ନିଜେ ଢାକି ବଜାଉଛନ୍ତି ଏବଂ ଏ ବିଷାଦ ପର୍ବରେ କିଭଳି ଭାବେ ଦେବୀଙ୍କୁ ବିସର୍ଜନ କରୁଛନ୍ତି ଏବଂ ସିନ୍ଦୁର ପ୍ରଦାନ କରୁଛନ୍ତି, ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଛି। ଆମେ ଜଣେ ଭଉଣୀକୁ ପଚାରିବା ସେ କ'ଣ କରୁଛନ୍ତି।
ভাসানে আমরা প্রত্যেক বছর আসি, ভীষণ ভালো লাগে। এত আয়োজন, এত ব্যবস্থা, আমাদের দারুণ লাগে। আমি নিজে রোজ প্রত্যেক বছর ঢাক বাজাই, সুতরাং আমাদের ভীষণ ভালো লাগে, ভীষণ ভালো লাগে।
লাস্ট ডে বিসর্জন হচ্ছে, ভালো তো লাগেই না এরকম মা চলে যাচ্ছে, কিন্তু এরকম গ্যাদারিং এ ভালোই লাগছে।
মা চলে যাচ্ছে সেটা একটা দুঃখের বিষয়, কিন্তু 5 দিনের আনন্দের অবসান। কিন্তু ভাসান জিনিসটা মানে একসঙ্গে নাচা, ঢাকের আওয়াজ, সেটা একটা মাতোয়ারা করা অনুভূতি।
এখন তো খুবই ভালো লাগছে, কালকে থেকে আবার পড়তে বসতে হবে, ওই দুঃখ আছে আর কি।
আজকে ভীষণই আনন্দ হচ্ছে। আমরা আবার আশা করছি সামনের বছর মা আবার আসবেন, আমরা আবার সবাই মিলে এরকম আনন্দ করব। মা সবাইকে ভালো রাখুন। কি বলতে হবে?
ଆମେ ଶୁଣିଲେন ଯେ ମହିଳାମାନଙ୍କ ଠାରୁ ସେମାନେ ଭାଷଣ ଦେଉଛନ୍ତି, ନାଚ ଗୀତରେ ନିଜକୁ ବିମୋହିତ କରୁଛନ୍ତି। ଦେବୀ ଦୁର୍ଗାଙ୍କୁ ଯେଉଁ ବିଷାଦର ଛାୟା ଖେଳି ଯାଇଛି, ଏହା ମଧ୍ୟରେ ବି ସେମାନେ ନିଜକୁ ଆନନ୍ଦିତ କରୁଛନ୍ତି ଏବଂ ଆଗାମୀ ଦିନରେ ପୁଣି ଦୁର୍ଗା ପୂଜାକୁ ଦେବୀ ଦୁର୍ଗା କିପରି ଆସିବେ ସେଥିପାଇଁ ସେମାନେ ଆବାହନ କରୁଛନ୍ତି। ଏକ ଭାବମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ପ୍ରତ୍ୟହ ସକାଳେ ସିନ୍ଦୁର ଖେଳା ହୋଇଛି ଏବଂ ଯେଉଁ ଆଜି ଆମେ ଜାଣନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 8 ତାରିଖ ଦିନ କାର୍ନିଭାଲ ହେବ, ତେଣୁ ବଡ଼ ବଡ଼ ଦୁର୍ଗା ମୂର୍ତ୍ତି ଆଜି ଭାସାଣ ପର୍ବକୁ ଆସିନାହାନ୍ତି। ଏବଂ ଏହା ଆଜି ଆମେ ଯାହା ସରକାରୀ ତଥ୍ୟରୁ ଜଣାପଡ଼ିଛି ଯେ 3416ଟି ଦୁର୍ଗା ମୂର୍ତ୍ତି ଏଇ ଗଙ୍ଗାର 35ଟି ଘାଟରେ ବିସର୍ଜନ କରାଯିବ ଏବଂ 238 ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଲିସ ପିକେଟିଂ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପରିବେଶ ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଛି, ସେଇ ନିର୍ଦ୍ଦେଶ ମୁତାବକ ଯେପରି ଭାଷଣୀ କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଗଙ୍ଗାରେ ସଙ୍ଗେ ସଙ୍ଗେ ଦେବୀ ପ୍ରତିମାକୁ ଭାଷଣୀ କରିବା ପରେ କୋଲକାତା ପୌରସଭା ପକ୍ଷରୁ କ୍ରେନ୍ ଦ୍ୱାରା ସେଗୁଡ଼ିକୁ ଉଠାଇ ନିଆଯାଉଛି ଏବଂ ଗଙ୍ଗା ଯେପରି ଦୂଷିତ ନ ହୁଏ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏହା ମଧ୍ୟରେ ପରିବେଶ ଅଦାଲତର ଲୋକମାନେ ଅଛନ୍ତି ଏବଂ ରାଜ୍ୟ ପୁଲିସର ଲୋକ ଅଛନ୍ତି ଏବଂ ପ୍ରତିଟି କ୍ଷେତ୍ରରେ ଯେପରି ଆଇନ ଯେପରି ଭଙ୍ଗ ନ ହୁଏ ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। କିନ୍ତୁ ଏହା ମଧ୍ୟରେ ବି ଦୁର୍ଗା ପୂଜା ମଣ୍ଡପରୁ ଆସିଥିବା ଶ୍ରଦ୍ଧାଳୁମାନେ ସେମାନେ ଭାଷଣୀ ପର୍ବ ଯଥାରୀତି କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।